ଏବେ ତ ଚାଲିଛି ବାହାଘର ଋତୁ ନା। ହଁ, କାହାର ବାହାଘର କରିବା, ଝିଅର ନା ପୁଅର? ଆଉ ତମେ କ'ଣ କହିଲ? ଏ ବର୍ଷ ବହୁତ ଝିଅଙ୍କର ବାହାଘର ହେଲା। ଆରେ କ'ଣ ଖାଲି ଝିଅ ବାହା ହେଲେ? ପୁଅ ବାହା ହେଲା? ଯେତିକି ଝିଅ ସେତିକି ପୁଅ। ହଁ, ତମ ଗାଁରେ ବେଶୀ ଝିଅ ବାହା ହେଲେ ସେୟା କହୁନ। କଥା କ'ଣ କି, ସ୍ତ୍ରୀ ସ୍ୱାମୀଙ୍କୁ ନିଜ ପୁଅ ବିଷୟରେ କହୁଥିଲେ, ସ୍ୱାମୀ କିନ୍ତୁ ଶୁଣିବା ଅବସ୍ଥାରେ ନଥିଲେ। ସ୍ତ୍ରୀ କ'ଣ କହିଲେ? ଏଇଠି ଶୁଣୁଛ, କାଲି ପୁଅ ଭୁବନ ମୋହନର ଜନ୍ମଦିନ। ପୁଅକୁ 28 ପୁରିଯିବ, 29 ଛୁଇଁବ। ଏ ଶୁଭୁଛି କି ନାହିଁ? ତା ପାଇଁ କ'ଣ ଝିଅ ଜନ୍ମ ହୋଇନାହାନ୍ତି? ସେ କ'ଣ ଏମିତି ଏମିତି ବୁଢ଼ା ହୋଇଯିବ ନା କ'ଣ? ଆରେ ନାହିରେ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ କେହି କ'ଣ ଆଣି ତାଙ୍କ ଝିଅକୁ ଆମ ଘରେ ଗୁଣି ଦେଇଯିବେ? ଏ ଶୁଭୁଛି କି ନାହିଁ? ଝିଅ କ'ଣ ପଚା ଫଳ ନା କ'ଣ? ଏଣୁ ଆମକୁ ଏଥିପାଇଁ ଧାଁ ଦୌଡ଼ କରିବାକୁ ପଡ଼ିବ, ମଧ୍ୟସ୍ଥିଙ୍କୁ ହାତ ଗୁଞ୍ଜା ଦେବାକୁ ପଡ଼ିବ। ମୋ କଥା କ'ଣ ଏ କାନରେ ପଶି ସେ କାନରେ ବାହାରି ଯାଉଛି ନା କ'ଣ? କିଛି କହୁନ ଯେ? ଏଇ କ'ଣ କହିଲି ପରା। ଏହା ଶୁଣି ମୃଦୁ ହସି ସ୍ୱାମୀ ସୁଖାନନ୍ଦ କହିଲେ, ତୁମକୁ ଘର କାମ କରିବାକୁ କଷ୍ଟ ହେଉଛି ବୋଲି ତୁମେ ଏହା କହୁଛ ନା ସତରେ ଘର ପାଇଁ ବୋହୂ ଦରକାର ପଡ଼ିଲାଣି? ଭୁବନାନନ୍ଦ ଏ ବର୍ଷ ପଢ଼ା ଶେଷ କଲା, ଚାକିରି ପାଇଁ ଧାଁ ଦୌଡ଼ କରୁ, ସେ ନିଜ ଗୋଡ଼ରେ ଠିଆ ହେଉ। ଏମିତି ହେଲେ ସିନା ଭଲ, ତା ନହେଲେ ନିଜ ପତ୍ନୀ ପାଇଁ ମୋ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବ। କହିବ, ବାପା, ତମ ବୋଉ ପାଇଁ ବ୍ଲାଉଜ ଆଣିବି, ଦିଅ ନା। ଏଇଟା କ'ଣ ମୋତେ ଭଲ ଲାଗିବ? ସେ ହାତ ପାତିବ? ଏହା ଦୁହିଁଙ୍କୁ ଭଲ ଲାଗିବନି। ତମେ ପୁଅ କଥା ନ କହି ଝିଅ କଥା କହିଥିଲେ ମୁଁ ଖୁସି ହୋଇଥାନ୍ତି। କୁନ୍ତଳାକୁ 20 ପୁରିଗଲା, 21 ଛୁଇଁଲା। ଆମ ବୋହୂ ବୟସର ସେ ଝିଅ, ତା ବୟସର ଝିଅଟିଏ ଆମ ଘରକୁ ବୋହୂ ହୋଇ ଆସିବ। ପର ଝିଅକୁ ବାହା ଦେବା ପାଇଁ ତୁମେ ଚାହୁଁଛ, ନିଜ ଝିଅ ପାଇଁ ଚିନ୍ତା କରୁନା। ତମେ କ'ଣ ଜାଣିନ, ବଢ଼ିଲା ଝିଅ ଓ ପୁରୁଣା ଘିଅ ଘରେ ରହିବା ଭଲ ନୁହଁ। ବଢ଼ିଲା ଝିଅ ପୁରୁଣା ଘିଅ ଘରେ ରହିବା ଭଲ ନୁହଁ। ଏ ତା ସ୍ୱାମୀ ପାଖରେ ଓ ସେ ହୋମକୁଣ୍ଡ ପାଖରେ ଥିଲେ ଭଲ। କଥାରେ ନାହିଁ, କଷି କନିଆ ସିଂହ ପାନିଆ। ଏଇ କଥା ଭାବି ଏ ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥିକୁ ଡାକି ହାତଗୁଞ୍ଜା ଦେଇ ଲୋଭ ଦେଖେଇଛି, କହିଛି ଯୋଗାଡ଼ କଲେ ମୋଟା ଅଙ୍କରେ ପାଇବ। ଏଇ ଶୁଣ ନା, ମୁଁ କାହିଁକି ଚିନ୍ତା କରୁଛି ନା, ମୁଁ ଚାହୁଁଛି ମୋ ଝିଅ କୁନ୍ତଳା ବାହା ହେଲେ ତାର ପୁଅଟିଏ ହେବ, ତାର ପୁଅ ହେଲେ ମୋର ଲାଭ। କାରଣ ଲୋକୋକ୍ତି ଅଛି, ଝିଅର ପୁଅ ନାତି ସ୍ୱର୍ଗେ ଜାଳିବ ବତୀ। ଆଉ ତମେ କ'ଣ କହୁଛ? ପୁଅ ବାହା ହେବ, ତାରି ପୁଅ ହେବ, ହେଲେ ପୁଅର ପୁଅ ନାତି ମାରଇ ଖପରା କାତି। ଏଥର କୁହ, କାହାକୁ କରିବା, ପୁଅକୁ ନା ଝିଅକୁ?